ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଆଦର୍ଶ ପ୍ରଧାନ ଶିକ୍ଷକ ଅମୂଲ୍ୟ କୁମାର ଷଡ଼ଙ୍ଗୀଙ୍କ ଚତୁର୍ଥ ବାର୍ଷିକ ସ୍ମୃତି ସମାରୋହ ଏବଂ ସମ୍ବର୍ଦ୍ଧନା ଉତ୍ସବ ଆନନ୍ଦପୁର ପଞ୍ଚାୟତ ଶଙ୍କ୍ରୋଡ଼ାଠାରେ ବରିଷ୍ଠ ସାହିତ୍ୟିକ ତଥା ସାମ୍ବାଦିକ ଅଖିଳେଶ ପଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ପ୍ରଦୀପ୍ତ କୁମାର କର ଯୋଗଦେଇ ସ୍ୱର୍ଗତ ଷଡ଼ଙ୍ଗୀଙ୍କ ଭଳି ନୀତିନିଷ୍ଠ ଓ ଆଦର୍ଶ ପ୍ରଧାନ ଶିକ୍ଷକଙ୍କ ପାଇଁ ମାହାଙ୍ଗା ମାଟି ଗର୍ବିତ ବୋଲି କହିଥିଲେ। ଡକ୍ଟର ଅଜିତ କୁମାର ମହାପାତ୍ର ନିଜ ବକ୍ତବ୍ୟରେ ମାହାଙ୍ଗା ରତ୍ନ ଆଦର୍ଶ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଅମୂଲ୍ୟ ଷଡ଼ଙ୍ଗୀଙ୍କ ତ୍ୟାଗ ଓ ସମର୍ପଣ ଭାବନା ଆମ ସମସ୍ତଙ୍କ ପାଇଁ ଧ୍ୟେୟ ତଥା ତାଙ୍କ ପଥ ଅନୁସାରେ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେହିପରି ଅମୂଲ୍ୟ ଷଡ଼ଙ୍ଗୀଙ୍କ ସ୍ମୃତି କମିଟିର ସଭାପତି ସମାଜସେବୀ ହିମାଂଶୁ ଶେଖର ଦାସ ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଲେଖ ଚନ୍ଦ୍ର ଦାସ ଓ ଅକ୍ଷୟ କୁମାର ପାଣିଙ୍କୁ ଅମୂଲ୍ୟ ରତ୍ନ ଆଦର୍ଶ ଶିକ୍ଷକ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ରଘୁନାଥ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର ଶିବପ୍ରସାଦ ଦାସଙ୍କୁ ଅମୂଲ୍ୟ ରତ୍ନ ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ସାହିତ୍ୟିକ ଡକ୍ଟର ତରୁଲତା ଦେବୀ ସଞ୍ଚାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଶାନ୍ତ ଷଡ଼ଙ୍ଗୀ, ଶ୍ରୀକାନ୍ତ ଷଡ଼ଙ୍ଗୀ, କମଳାକାନ୍ତ ଷଡ଼ଙ୍ଗୀ, ସ୍ନେହଲତା ଷଡ଼ଙ୍ଗୀ, ପୁଷ୍ପଲତା ଷଡ଼ଙ୍ଗୀ, ଅମୂଲ୍ୟ ନାୟକ, ସୁଚିତ୍ରା ଷଡ଼ଙ୍ଗୀ ପ୍ରମୁଖ ସ୍ମୃତି କମିଟିର ସଦସ୍ୟମାନେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକ ଯୋଗଦେଇ ସ୍ୱର୍ଗତ ଷଡ଼ଙ୍ଗୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବାର ଦେଖିବାକୁ ମିଳିଥିଲା। କଟକରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.